ଦଶମରେ ଫେଲ୍, +2ରେ ମଧ୍ୟ ଥରେ ଫେଲ୍। ହେଲେ ସଫଳତାର ରାସ୍ତାରେ ଅଟକାଇ ପାରିନଥିଲା ବିଫଳତା। ପଛ କଥା ଭୁଲି ଆଗେଇ ଯାଇଥିଲେ ସେ ସଫଳତାର ରାସ୍ତାରେ। ଆସିଥିଲା ଝଡ଼ ଆଉ ଝଞ୍ଜା, କଣ୍ଟା ସାଜିଥିଲା ମନରେ ଥିବା ପୁରୁଣା ଡର ଆଉ ଆତ୍ମବିଶ୍ୱାସର ଅଭାବ। ହେଲେ ସବୁକୁ ପ୍ରତିହତ କରି ଆଇଏଏସ୍ ଟପ୍ପର ହୋଇଥିଲେ ଗୁଜୁରାଟର ଅଞ୍ଜୁ ଶର୍ମା। ବିଶ୍ୱର ସବୁଠୁ କଠିନତମ ପରୀକ୍ଷା ହେଉଛି ଇଣ୍ଡିଆନ୍ ସିଭିଲ୍ ସର୍ଭିସ, ଯାହାକୁ ଆମେ ଆଇଏଏସ୍ ପରୀକ୍ଷା ବୋଲି କହିଥାଉ। ଆଇଏଏସ୍ ପାଇବା ପାଇଁ ଖୁବ୍ ପରିଶ୍ରମ କରିବାକୁ ପଡ଼େ। ପାଠ ସହିତ ତିଆରି କରିବାକୁ ପଡ଼େ ସଠିକ୍ ଷ୍ଟ୍ରାଟେଜି। ପଢ଼ିବା ସମୟରେ ଏକ କରିବାକୁ ପଡ଼େ ଦିନ ଆଉ ରାତି, ଆଉ ଭୁଲିବାକୁ ପଡ଼େ ଖାଇବା, ପିଇବା ଆଉ ଶୋଇବା। ପ୍ରତିବର୍ଷ 10 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦିଅନ୍ତି ଆଇସିଏସ୍ ଏକ୍ଜାମିନେସନ୍, ଆଉ ତା ମଧ୍ୟରୁ ମାତ୍ର 200 ଜଣ ପାଇଥାନ୍ତି ଆଇଏଏସ୍। ବାରମ୍ବାର ବିଫଳ ହୋଇ ମଧ୍ୟ ପ୍ରଥମ ପ୍ରୟାସରେ ଆଇଏଏସ୍ ପାଇଥିଲେ ଗୁଜୁରାଟର ଝିଅ ଅଞ୍ଜୁ। 1991 ମସିହାର ଆଇଏଏସ୍ ଅଫିସର ଅଞ୍ଜୁ ଶର୍ମା। ପିଲାଦିନୁ ନଥିଲା ପାଠ ପ୍ରତି ଆଗ୍ରହ, ଭଲ ଛାତ୍ରୀ ମଧ୍ୟ ସେ ନଥିଲେ। କ୍ଲାସରୁମ୍ରେ ଠିକ୍ରେ ପାଠ ମଧ୍ୟ ପଢ଼ୁନଥିଲେ। ଏମିତିକି ଦଶମରେ ହୋଇଥିଲେ ଫେଲ୍। ଶିକ୍ଷକ ଏବଂ ପରିବାର ଲୋକେ ଖୁବ୍ ଗାଳି ମଧ୍ୟ କରିଥିଲେ। ଆଉ ତାପରେ କଷ୍ଟେ ମଷ୍ଟେ ପାସ୍ କରିଥିଲେ ଦଶମ ପରୀକ୍ଷା। ଆଉ +2ରେ ମଧ୍ୟ ତାଙ୍କ ସହିତ ଘଟିଥିଲା ସେଇ ସମାନ ଘଟଣା। ଇକୋନୋମି ପେପରରେ ସେ ଅକୃତକାର୍ଯ୍ୟ ରହିଥିଲେ। +2ରେ ଫେଲ୍ ହେବା ପରେ ଖୁବ୍ ଭାଙ୍ଗି ପଡ଼ିଥିଲେ ଅଞ୍ଜୁ, ଆଉ ମନରୁ ମରିଯାଇଥିଲା ସବୁ ଆଶା। ପରିଶ୍ରମ ଏବଂ ଭାଗ୍ୟ ଉପରୁ ଉଠିଯାଇଥିଲା ବିଶ୍ୱାସ। ଆଉ ଏତିକି ବେଳେ ତାଙ୍କୁ ମା ଦେଇଥିଲେ ଭରସା। ଭାଙ୍ଗି ନ ପଡ଼ିବା ପାଇଁ ସେ କହିଥିଲେ। ପୁଣି ଥରେ ଆଗକୁ ବଢ଼ିବା ରାସ୍ତାରେ ପ୍ରେରଣା ସାଜିଥିଲା ମାଙ୍କ କଥା। ବାସ୍, ମାଙ୍କ କଥା ମାନି ପରୀକ୍ଷା ଦେଇଥିଲେ ଅଞ୍ଜୁ। ଏଥର କିନ୍ତୁ ପାସ୍ ହୋଇଥିଲେ। ପାସ୍ ହେଲା ପରେ ଯୁକ୍ତ ତିନିରେ ଆଶ୍ଚର୍ଯ୍ୟ କରିଥିଲା ତାଙ୍କ ରେଜଲ୍ଟ। ବିଶ୍ୱବିଦ୍ୟାଳୟରେ ତାଙ୍କୁ ମିଳିଥିଲା ଗୋଲ୍ଡ ମେଡାଲ। ଏତିକିରେ ଅଟକି ନଥିଲା 22 ବର୍ଷୀୟା ଅଞ୍ଜୁଙ୍କ ଯାତ୍ରା। ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ସେ ଚିନ୍ତା କରିସାରିଥିଲେ। ଯୁକ୍ତ ତିନିରୁ ସେ ଆରମ୍ଭ କରିଦେଇଥିଲେ ପଢ଼ାପଢ଼ି। ଧୀରେ ଧୀରେ ୟୁପିଏସ୍ସିର ସିଲାବସ୍ ଆଉ ପ୍ରଶ୍ନକୁ ବୁଝିଥିଲେ ଅଞ୍ଜୁ। କେହି କେହି ତାଙ୍କୁ ପରୀକ୍ଷା ନ ଦେବାକୁ କହୁଥିଲେ, ହେଲେ ସେ କାହାରି କଥା ଶୁଣିନଥିଲେ, ଯାହା ତାଙ୍କୁ ସଫଳତା ଆଣିଦେଇଥିଲା। ପ୍ରିଲିମ୍, ମେନ୍ ପରେ ଇଣ୍ଟରଭ୍ୟୁରେ ମଧ୍ୟ ସେ ଭଲ କରିଥିଲେ। ଆଉ ଶେଷରେ ମିଳିଥିଲା ର୍ୟାଙ୍କ, ଆଉ ଅଞ୍ଜୁରୁ ପାଲଟି ଯାଇଥିଲେ ଆଇଏଏସ୍ ଅଞ୍ଜୁ ଶର୍ମା। Bureau report, Kalinga Today Live.